କାମ ଦରକାର ଥିଲା।
ଯା, ଏଠି କାମ ଫାମ କିଛି ନାହିଁ।
ହଁ, ହଉ।
ଆରେ ଏ ମଉସା, ତତେ ପରା ମନା କଲି ଏଠି କାମ ଫାମ କିଛି ନାହିଁ, କାହିଁ ଛିଡ଼ା ହେଇଛୁ? ଯା।
ମୋ ଶୋଷ ବି ମେଣ୍ଟେଇ ଦିଅ ସୁଇଟହାର୍ଟ।
କଣ କହିଲୁ ତୁ?
ଶୋଷ, ମତେ ବହୁତ ଜୋରେ ଶୋଷ ହଉଛି।
ଆରେ ଘରୁ କଣ ଦେଖୁଛୁ? ର, ମୁଁ ପାଣି ଆଣି ଆସୁଛି, ପିଇବୁ। ନେ ପିଇ
ହଁ,
ପିଇ।
ଏ ଖୋଲିକି ଦେ ରେ ବାପ।
ହଉ ହଉ ହଉ, ନେ। ଓହୋ, କଣ କଲୁ? ଠିକ କରି ଧରେଇ ପାରୁନୁ, ସବୁ ପାଣି ଢାଳିଦେଲୁ। ଧେତ୍ ତେରିକିଆ, ପୁଣି ପାଣି ଆଣିବାକୁ ପଡ଼ିବ।
ୟେସ୍, ୟାଠୁ ଭଲ ସୁଯୋଗ ଆଉ ମିଳିବନି। ମୁଁ ତ ଭାବି ବି ନଥିଲି ତମେ ଏତେ ବଦଳିଯିବ ବୋଲି। ଯେବେଠୁ ତମକୁ ଶାଢ଼ୀରେ ଦେଖିଛି, ସେବେଠୁ ତମ ପ୍ରତି ଭଲ ପାଇବା ଆହୁରି ବଢ଼ିଯାଇଛି।
କିଏ ଆପଣ?
ଚିହ୍ନି ପାରିଲନି? ଆରେ ମତେ ଭୁଲିଗଲ କେମିତି?
କିନ୍ତୁ ମୁଁ ତ ଜାଣିପାରୁନି। କୁହନ୍ତୁ ନା କିଏ ଆପଣ ଆଉ କ'ଣ ଦରକାର ଆପଣଙ୍କୁ?
ମତେ ତମ ହାତ,
କ'ଣ?
ହଁ, ତମ ହାତରୁ ଦି ମୁଣ୍ଡା ପାଣି ଦରକାର। ଶୋଷ ହଉଛି ବହୁତ ଜୋରେ।
ଓହୋ, ଆଚ୍ଛା ହଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଘରୁ ପାଣି ନେଇକି ଆସୁଛି।
ଘରୁ ଆଣିବା କଣ ଦରକାର, ଏଇଠୁ ଦେଇଦିଅ, ବହୁତ ଶୋଷ କଲାଣି।
ଏଇଠୁ କୋଉଠୁ ଦେବି? ଏଇଠି ତ କୋଉଠି ପାଣି ନାହିଁ।
ହଁ, ପାଣି ଏଇ ତ ଏଇଠି ଅଛି।
ସେ ପାଣି ପିଇବା ପାଇଁ ନୁହେଁ, ଗଛରେ ଦେବା ପାଇଁ।
ଏଇ ପାଣି ମୋର ଚଳିଯିବ। ହଁ,
ନା ନା, ସେଇଟା ଭଲ ପାଣି ନୁହେଁ।
ପାଣି ନେଇକି ଆସୁଛି।
ହଉ ହଉ।
ମାଉସୀ, ମୁଁ ଏଇଟା ଟିକେ ନଉଛି।
ହଁ ହଁ, ନିଅ ମା।
ଏଇ ନିଅନ୍ତୁ।
ତମେ ଟିକେ ପିଆଇ ଦଉନ।
ଆଚ୍ଛା, ଠିକ ଅଛି।
ହଁ,
ଆରେ, ଆପଣଙ୍କ ହାତରୁ ତ ସବୁ ପାଣି ଗଳି ପଡୁଛି।
ଚିନ୍ତା କରନି, ମୋ ଶୋଷ ଆପେ ଆପେ ମେଣ୍ଟୁଛି।
ଭକ୍ତି, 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 ଆରେ ତମେ କଣ କରୁଛ?
ଅଙ୍କଲଙ୍କୁ ପାଣି ଦଉଛି।
ଭକ୍ତି, ତମେ ବି ନା, ଆରେ ଟିକେ ଭଲ କି ଦେଖ, ସେଇଠି କେହି ବି ନାହାନ୍ତି।
ଆରେ, ଇଏ ହଠାତ୍ ପଳେଇଗଲେ କୁଆଡେ? ଇଏ ହଠାତ୍ ଏମିତି ଚାଲିଗଲେ କଣ ପାଇଁ? କହିକି ବି ଗଲେନି। ସକାଳୁ ସକାଳୁ ତମ ହାତରୁ ପାଣି ପିଇ ଆଖିର ଶୋଷକୁ ତ ମେଣ୍ଟେଇ ଦେଲ, ହେଲେ ଏ ମନରେ ଯୋଉ ଇଚ୍ଛା ଅଛି, ଯୋଉ ଶୋଷ ଅଛି, ତାକୁ କେବେ ମେଣ୍ଟେଇବ? ଆଜି ରାତିରେ ପୁଣି ଦେଖାହବ। ବାଏ। ତାମାନେ ସେ ବୁଢ଼ା।
ଏମିତି ମୋ ପଛରେ ପଡ଼ିଛୁ? କଣ ଚାହୁଁଛୁ ତୁ? ମୁଁ ବାହା ହେଇସାରିଛି, ଅନ୍ତତଃ ଏତିକି ତ ଭାବିପାରିବୁ। କାହିଁକି ତୁ ଆମ ଦି ଜଣଙ୍କ ଭିତରେ ଏମିତି ଝଡ଼ ସୃଷ୍ଟି କରୁଛୁ? କିଏ ତୁ? ନା, ମୋର ତୋ ସହିତ ଏବେ କଥା ହେବା ଦରକାର। ମୋ ପ୍ରଶ୍ନର ଉତ୍ତର ତତେ ହିଁ ଦବାକୁ ପଡିବ। ମୁଁ ଏବେ ତୋ ସହିତ କଥା ହେବି, ଏବେ। Switch off.
Switch off? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ତାର ସବୁ ଯାକ number switch off?
Yes dad, ଭକ୍ତିଙ୍କୁ ସେ ଯୋଉ ସବୁ ନମ୍ବରରୁ କଲ୍ କି ମେସେଜ କରୁଛି, ପୋଲିସ ସେ ସବୁ ନମ୍ବରକୁ ଟ୍ରାକ୍ କରି ଦେଖି ସାରିଲାଣି, ସବୁ ନମ୍ବର ସୁଇଚ୍ ଅଫ୍।
ତାମାନେ ସେ ଲୋକଟା ବହୁତ ଚାଲାକ।
Exactly dad, ସେ ଥରେ ଯୋଉ ନମ୍ବରରୁ ମେସେଜ କି କଲ୍ କରୁଛି, ସେ ସେକେଣ୍ଡ ଟାଇମ୍ ସେ ନମ୍ବରକୁ ୟୁଜ୍ କରୁନି, ରାଦର ସେ ନମ୍ବର ସବୁ ସୁଇଚ୍ ଅଫ୍ ହେଇଯାଇଛି।
ଏତେ ଗୁଡ଼ିଏ ନମ୍ବର ଏକାଥରକେ ସେ ପାଇଲା କେମିତି?
ସିମ୍ପଲ ଡ୍ୟାଡ୍, ସବୁ ଫେକ୍ ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେ ନମ୍ବର ସବୁ କଲେକ୍ଟ କରୁଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଡ୍ୟାଡ୍, ସେ ସବୁ ନମ୍ବର୍ସ ବହୁତ ଆଗରୁ କଲେକ୍ଟ କରୁଛି।
ତାମାନେ ଏସବୁ pre plan.
Yes dad, pre plan.
ଆରେ ଲୋକଟା ପ୍ରକୃତରେ କିଏ? ସିଏ ଭକ୍ତିକୁ କାହିଁ ହଇରାଣ କରୁଛି? ମୁଁ ତ ଏ କଥା ଜମା ବୁଝିପାରୁନି।
ମୁଁ କିଛି ବି ବୁଝିପାରୁନି ପ୍ରଭୁ, ଏସବୁ କଣ ହଉଛି? କିଏ ସିଏ? କଣ ପାଇଁ ସେ ମୋ ପଛରେ ଏମିତି ପଡ଼ିଛି? କଣ ପାଇଁ ସେ ମତେ ଏମିତି ହଇରାଣ କରୁଛି? ତୁ ତ ଜାଣିଛୁ ନା କାହ୍ନା, ସେ ଲୋକ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତାହେଲେ ସେ ଲୋକ ମତେ ବଦନାମ କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛି? ମତେ ବହୁତ ଡର ଲାଗୁଛି କାହ୍ନା। ହୁଏତ ଏସବୁ କାରଣ ପାଇଁ ଆଦି ଓ ମୋ ଭିତରେ ଥିବା ସମ୍ପର୍କ ନଷ୍ଟ ହେଇପାରେ। ଖାଲି ଆଦି ନୁହନ୍ତି, ଏ ଘରର ଲୋକମାନେ ବି ମତେ ଭୁଲ ବୁଝିପାରନ୍ତି କାହ୍ନା। ଶାଶୁଘରକୁ ସମ୍ଭାଳିବା, ଶାଶୁଘରର ଲୋକମାନଙ୍କୁ ଖୁସିରେ ରଖିବା ଗୋଟେ ଭଲ ବୋହୂର କର୍ତ୍ତବ୍ୟ। ଯଦି ସେ ମୋ ଖୁସିକୁ ଏମିତି ଛଡ଼େଇ ନେବ, ତାହେଲେ ମୁଁ ମୋ କର୍ତ୍ତବ୍ୟ ପ୍ରତି କେମିତି ଧ୍ୟାନ ଦେବି କାହ୍ନା? ସବୁଠୁ ବେଶୀ ତ ମତେ ଆଦିଙ୍କ ପାଇଁ ଚିନ୍ତା ହଉଛି। ଏସବୁ ପାଇଁ ମୋ ଆଦି କେତେ ଟେନସନରେ ରହୁଛନ୍ତି। ମୁଁ ତୋତେ ଅନୁରୋଧ କରୁଛି କାହ୍ନା, ଏ ସମସ୍ୟାର ସମାଧାନ ଜଲ୍ଦି କରିଦେ। ଦେଖିଲୁ ନା କାହ୍ନା, ଏସବୁ ପାଇଁ କେତେ ବଡ଼ କଥା ଭୁଲିଗଲି। ଏଲି, ଏଲି,
ମାମା, ହେଲା ହେଲା ହେଲା, ହାପି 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 ବର୍ଥଡେ ବେଟା। ଭଗବାନ କରନ୍ତୁ ଆହୁରି ଆଗକୁ 100 ବର୍ଷ ତୁ ଏମିତି ଏ ଦୁନିଆରେ ବଞ୍ଚିକି ଥା।
I love you mama.
ଏବେ କହ, ତୋର କ'ଣ ଗିଫ୍ଟ ଦରକାର?
ଖାଲି ତମର ଏଇ ଭଲ ପାଇବା ବାସ୍।
ସାନମା, ସାନମା, ଏଲି ଦିଦି, ଆରେ ଆରେ, ଇଏ କଣ ହଉଛି? ହେ ଭଗବାନ!
ପାଟି କାହିଁ କରୁଛୁ? କଣ ହେଇଛି?
ଦେଖ।
କଣ ଦେଖିବି?
ଆରେ ଆରେ, ସେପଟେ ଟିକେ ଦେଖ।
ହେ ଭଗବାନ, କଣ ଇଏ?
ବୁକେ।
ହଁ ଯେ, କିନ୍ତୁ ଏତେ ବଡ଼?
କମନ୍ ମାମା, ଆଜି ଏଲି ସିଂଦେଓର ବର୍ଥଡେ, ତ ଏମିତି ବିଗ୍ ସାଇଜର ବୁକେ ଆସିବ ନା?
ନାଇଁ ଏଲି, ଛୁଆନି ତାକୁ। ଏଲି, ଏଲି, ମୋଟେ ଛୁଅନି, ଜମା ବି ଛୁଅନି, ପଛକୁ ଆସ। ଏଲି, ଏଲି, ଏଲି।
କଣ ପାଇଁ ଭାଉଜ? ଆଜି ମୋ ବର୍ଥଡେ, ଏଇଟା ମୋ ବର୍ଥଡେ ଗିଫ୍ଟ ହେଇଯିବ।
ସେ ଯାହା ବି ହଉ, ତମେ କଣ ଜାଣିନ ଏମିତି ଅଜଣା ଗିଫ୍ଟ ପାଇଁ ଏବେ କେତେ କଣ ପ୍ରୋବ୍ଲେମ ହଉଛି? ତମେ ଗୋଟେ କିଛି ଖବର ରଖୁନ କି?
ହଁ ଏଲି ଦିଦି, ଭାଉଜ ଠିକ କହୁଛନ୍ତି।
କିଏ ଜାଣେ, ଯଦି କିଏ ଆମ ସାଙ୍ଗରେ ବଦମାସି କରୁଥିବ ତାହେଲେ? ଓହୋ ଭକ୍ତି, ତୁ କଣ କହୁଛୁ? ଆଜି ଏଲିର ବର୍ଥଡେ, ସେଥିପାଇଁ ତାର କୋଉ ଫ୍ରେଣ୍ଡ ସରପ୍ରାଇଜ ଗିଫ୍ଟ ଦେଇଥିବ।
ସାନମା, ଇଏ ଖାଲି ଗିଫ୍ଟ ନୁହଁ, ଇଏ ଚଳନ୍ତା ଗିଫ୍ଟ।
ମାନେ?
ଦେଖ ଦେଖ ଦେଖ।
ଫୁଲ ତୋଡ଼ା ଚାଲୁଛି।
ଆରେ ଭାଇ, ଇଏ ଟିକେ ଧର।
ଆରେ ଆରେ, ଟିଙ୍ଗୁ ନେଇକି ଆସିଛି।
କିରେ, ତୁ ନେଇକି ଆସିଛୁ, ସେତେବେଳେ କିଛି କହୁନଥିଲୁ କାହିଁକି?
ପାଟିରେ ପାନ ଥିଲା ଆଜ୍ଞା,
ଏବେ କୁଆଡ଼େ ଗଲା?
ଢୋକିଦେଲି।
ଆବେ ଏଇ ଦେଢ଼ ଫୁଟିଆ, ତୁ ସେତେବେଳୁ ଆସିକି ଆମ ମୁଣ୍ଡ ଖରାପ କରିସାରିଲୁଣି। ତୁ ଆଗରୁ ପାନଟା ଢେକି ପାରୁନଥିଲୁ? ଆବେ
ଏଇ ବେବା କରିବୁନି, ଚିହ୍ନିଛୁ ମୁଁ କିଏ?
ତୁ କିଏ?
ମୁଁ ରଘୁଆ।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ସେଇ ରଘୁଆ। ତାହେଲେ ରହିଯା, ଖାଇକି ଯିବୁ। ରହିଯା ରଘୁଆ, ଖାଇକି ଯିବୁ। ରଘୁଆ ନିଜ ହାଇଟ୍ ଠାରୁ 5 ଫୁଟ ହାଇଟ୍ର ଫୁଲ ନେଇକି ଆଇଛି, କହିଲା ମୁଁ ରଘୁଆ। ଓହୋ, ଟେନସନ କରିଦେଇଥିଲା ପୁରା। ଏତେ ବଦମାସ।
ଏ କଷ୍ଟ ତ କିଛି ନୁହଁ, ତମ ପାଇଁ ମୁଁ ଆହୁରି ବହୁତ କଷ୍ଟ ସହିଯାଇପାରିବି। ଯେ ପର୍ଯ୍ୟନ୍ତ ତମେ ମୋ ପାଖକୁ ନ ଫେରିଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ପାଇବା ପାଇଁ କଷ୍ଟ ପରେ କଷ୍ଟ ସହି ଚାଲିଥିବି।
ଆରେ ହଁ, ଆଜି ରାତିରେ ଆମର ପୁଣି ଦେଖା ହବ ନା? ତମକୁ ପାଇବା ପାଇଁ, ତମକୁ ଟିକେ ଛୁଇଁବା ପାଇଁ ମୋ ମନଟା ବହୁତ ବ୍ୟାକୁଳ ହେଲାଣି। ଓହୋ, ଏ ରାତିଟା କେତେବେଳେ ହବ?